ହ୍ୟାଲୋ ସାଙ୍ଗମାନେ, ଏବେ ତ ପଣସର ସିଜିନ୍ ଚାଲିଛି। ପଣସର ବହୁତ ଆଇଟମ୍ ଆପଣମାନେ ଘରେ ବନେଇକି ଖାଉଥିବେ। କେବେ ପଣସର ପକୋଡ଼ା ବନେଇକି ଖାଇଛନ୍ତି କି? ଚାଲନ୍ତୁ ଆଜି ପଣସର ପକୋଡ଼ା ବନେଇବା। ଟେଷ୍ଟ କିନ୍ତୁ ପୁରା ଚିକେନ୍ ପକୋଡ଼ା ପରି ଲାଗିବ। ଖାଇକି କେହି କହିପାରିବେନି ପଣସରେ ତିଆରି ହେଉଛି ବୋଲି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପଣସର ପକୋଡ଼ା ବନେଇବା ପାଇଁ ମୁଁ ଏଠି ପଣସକୁ ଆଗ ପ୍ରଥମେ ପନିକିରେ କାଟି ଦେଇଥିଲି। ତାପରେ ତାକୁ ଚାଲନ୍ତୁ ଛୁରୀରେ ଛୋଟ ଛୋଟ କରି କାଟିଦେବା। ଛୁରୀରେ ଯେତେବେଳେ ପଣସ କାଟିବେ, ଟିକେ ଛୁରୀ କିମ୍ବା ପନିକିରେ ତେଲ ଲଗେଇଦେବେ। ଆପଣମାନେ ହାତରେ ବି ତେଲ ଲଗେଇଦେବେ, ନହେଲେ ଚାରିଆଡ଼େ ଅଠା ଲାଗିଯିବ। ତାକୁ ଗୋଟେ ମିଡ଼ିୟମ୍ ସାଇଜ୍ର କଟ୍ କରିକି ରଖିଦେବା। ବେଶୀ ବଡ଼ କରିବାନି କିମ୍ବା ବେଶୀ ଛୋଟ କରିବାନି। ତାକୁ ମିଡ଼ିୟମ୍ ସାଇଜ୍ର କରିକିରି କାଟିକିରି ଆମେ ପ୍ରଥମେ ତାକୁ ଧୋଇଦେବା ଭଲ ଭାବରେ। ଦେଖନ୍ତୁ, ଏଇ ଟାଇପ୍ର କଟ୍ କରିକି ମୁଁ ତାକୁ ଭଲ ଭାବରେ ଧୋଇ ଦେଇକି ଥୋଇ ଦେଇଛି। ଚାଲନ୍ତୁ ତାକୁ ଆମେ ପ୍ରଥମେ ସିଝେଇ ଦେବା, କାରଣ ପଣସରେ ଟିକେ କଷାପଣ ଥାଏ। ତାକୁ ନ ସିଝେଇଲେ ଟିକେ କଷାଳିଆ କଷାଳିଆ ଲାଗେ। ପାଣିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ଆମେ ପ୍ରଥମେ ପଣସ ଗୁଡ଼ାକ ସିଝେଇ ଦେବା। ସିଝେଇ ଦେଲେ ତାର କଷାପଣ ଗୁଡ଼ାକ ବାହାରିଯାଏ, ପଣସଟା ଖାଇବାକୁ ବହୁତ ମିଠା ଲାଗେ। ବେଶୀ ସିଝେଇବେନି, 2-3 ଫୁଟଣା ଯେମିତି ଆସିଯିବ ତାପରେ ବନ୍ଦ କରିଦେବେ। ପଣସ ଏମିତି ବି ଶୀଘ୍ର ସିଝିଯାଏ। ଦେଖନ୍ତୁ, ସିଝିଗଲାଣି। ତାପରେ ଛଣା ବି ହେବ, ବେଶୀ ସିଝେଇବା ଦରକାର ନାହିଁ। ତାପରେ ଗୋଟେ ଜାଲି ସାହାଯ୍ୟରେ ଛାଣିକିରି ଗୋଟେ ଜାଗାକୁ ଆମେ ରଖିଦେବା। ଟିକେ ଥଣ୍ଡା ହେବାକୁ ଛାଡ଼ିବା, ସାଙ୍ଗେ ସାଙ୍ଗେ ଗରମ ଗରମ ମ୍ୟାରିନେଟ୍ କରିବାନି। 2-3 ମିନିଟ୍ ତାକୁ ଛାଡ଼ିଦେବା ଥଣ୍ଡା ହେବାକୁ। ତାପରେ ମୁଁ ଏଠି 2-3 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଗୋଟେ ଛୋଟ ଚାମଚରେ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚରେ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚରେ ଜିରା ପାଉଡ଼ର, ଆଉ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚରେ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ମୁଁ ଏଠି ଗୋଟେ ବଡ଼ ଚାମଚରେ ବେସନ ନେଇଯାଉଛି। ସେ ସେମ୍ ଚାମଚରେ ମୁଁ କର୍ଣ୍ଣଫ୍ଲାୱାର ନେଉଛି ଆଉ ସେମ୍ ଚାମଚରେ ମୁଁ ଚାଉଳ ଗୁଣ୍ଡ ନେଉଛି। ଆପଣମାନେ ମାପିବା ପାଇଁ ଯେକୌଣସି କପ୍ କିମ୍ବା ଗିନାକୁ ସେଟ୍ କରିପାରିବେ। ଆଉ ଛୋଟ ଚାମଚରେ ରାଶି ନେଇଯାଉଛି ମୁଁ। ସମାନ ଭାବରେ ତିନିଟା ଯାକ ଆଇଟମ୍ ପକାଇବେ। ଅଳ୍ପ ପାଣି ଦେଇକି ଧୀରେ ଧୀରେ ବ୍ୟାଟରକୁ ଆମେ ଗୋଳେଇବା। ସାଙ୍ଗେ ସାଙ୍ଗେ ପାଣି ଦେଇଦେବାନି, ଧୀରେ ଧୀରେ ପାଣି ଦେଇକି ବ୍ୟାଟରକୁ ଗୋଳେଇବା। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ଏମିତି ରହିବ ବ୍ୟାଟର। ବେଶୀ ପାଣିଆ କରିବେନି ବ୍ୟାଟରକୁ, ପାଣିଆ କରିଦେଲେ ଭଲ ହେବନି, କୋଟିଂଟା ଭଲସେ ଲାଗିବନି। ଆଗରୁ ତ ଲୁଣ ପକାଇଥିଲି, ଏବେ ଆଉ ଟିକେ ଲୁଣ ପକାଇ ଦେଉଛି, ଆଉ ଟିକେ ରାଶି ବି ପକାଇ ଦେଉଛି। ରାଶିଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ଚଳିବ। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ତେଲକୁ ମିଡ଼ିୟମ୍ ହଟ୍ ଅଏଲ୍ ଗରମ କରିବାକୁ ରଖିଦେବା। ତାପରେ ଯେତେବେଳେ ତେଲ ମିଡ଼ିୟମ୍ ହଟ୍ ଗରମ ହେଇଯିବ, ତାପରେ ଆମେ ଗୋଟେ ଚାମଚ ମାଧ୍ୟମରେ କିମ୍ବା ହାତରେ ଗୋଟା ଗୋଟା କରି ପଣସକୁ ଏମିତି ପକାଇଦେବା। 2-3 ମିନିଟ୍ ତାକୁ ଛାଡ଼ିଦେବା ଛାଣିବାକୁ। ଗୋଟେ ପଟ ହେଇଗଲା ପରେ ଆର ପଟକୁ ଲେଉଟେଇ ଦେବା। ଜମା ଗ୍ୟାସ୍ର ଆଞ୍ଚ ବଢ଼େଇବେନି, ନହେଲେ ପକୋଡ଼ା ଗୁଡ଼ାକ ପଡ଼ିଯିବ। ମିଡ଼ିୟମ୍ ରଖିବେ। ତାପରେ ଧୀରେ ଧୀରେ କରିକି ତାକୁ ଛାଣିବେ। ପୁରା ରେଡ଼୍ ହେବା ପର୍ଯ୍ୟନ୍ତ ଆମେମାନେ ଛାଣିବା। ଦେଖନ୍ତୁ କେମିତି ରେଡ଼୍ ହେଇଗଲାଣି, ଲାଗୁଛି ନା ପୁରା ଚିକେନ୍ ପକୋଡ଼ା ଭଳି? ଖାଇବାକୁ ବି ସେମିତି ଟେଷ୍ଟ। ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ପିଲାମାନେ ବି ବହୁତ ଖୁସିରେ ଖାଇଦେବେ। ବାକି ରଖିଥିବା ପକୋଡ଼ା ଗୁଡ଼ାକ ଚାଲନ୍ତୁ ଛାଣି ନେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ପଣସର ପକୋଡ଼ା। ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍।